ମୁଦ୍ଦା ଚାଉଳ। ଚାଉଳ ବିଜେପି ପାଇଁ ହେବ କାଳ। ଚାଉଳ କାଟ ପ୍ରସଙ୍ଗରେ ସ୍ୱର ଶାଣିତ କରିବ ବିଜେଡି। ଦାନା ମାରିଛି ବିଜେପି, ଏବେ ଦୟନୀୟ ଅବସ୍ଥା ବି ଭୋଗିବ ବିଜେପି। 2024 ପୂର୍ବରୁ ବିଜେପିକୁ ଆକ୍ରମଣାତ୍ମକ ଢଙ୍ଗରେ ବିରୋଧ କରିବା ପାଇଁ ଏବେଠାରୁ ହିଁ ପ୍ରସ୍ତୁତ ହେଲାଣି ବିଜେଡି। ଏଥିପାଇଁ ନେତା ମନ୍ତ୍ରୀଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ବି ସରିଥିବା ହେଉଛି ଚର୍ଚ୍ଚା। ଆଉ ବରିଷ୍ଠ ନେତୃତ୍ୱ କୁଆଡ଼େ ଗୁରୁ ମନ୍ତ୍ର ବି ଦେଇସାରିଛନ୍ତି। ଆଉ ଆଗକୁ ବିଜେପିର ସାଂଘାତିକ ଅବସ୍ଥା ହେବାକୁ ଯାଉଛି। ତା ସହିତ ଏହି ସୁଯୋଗ ଶାସକ ଦଳକୁ ଖୋଦ୍ ବିଜେପି ହିଁ ଦେଇଛି। କେନ୍ଦ୍ର ସରକାର 5 କେଜି ଚାଉଳ କାହିଁକି କାଟିଲେ, ଏହା ଏବେ ବଡ଼ ପ୍ରସଙ୍ଗ ପାଲଟିଛି। ଚାଉଳକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ପ୍ରତିଦିନ ପ୍ରେସମିଟ୍ ଜରିଆରେ ବାକ୍ ଯୁଦ୍ଧ କରୁଛନ୍ତି ବିଜେଡି ଓ ବିଜେପି। ସେପଟେ ବିଜେପିର ଚାଉଳ କଟା ପ୍ରସଙ୍ଗ ବିଜେଡିକୁ ଖୋରାକ ଯୋଗାଇଛି ଏବଂ ଅଧିକ ଶକ୍ତିଶାଳୀ ବି କରିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଅନ୍ନ ଯୋଜନା ହଟିବା ସହିତ କେନ୍ଦ୍ର 5 କିଲୋ ଚାଉଳ କାଟିବା ଏବେ ବିଜେପିକୁ ମହଙ୍ଗା ପଡ଼ିଛି। ପୂର୍ବରୁ ଗ୍ୟାସ୍ ଏବଂ ବର୍ଦ୍ଧିତ ଦରଦାମକୁ ନେଇ ରାଜରାସ୍ତାରେ ଗର୍ଜିଥିଲେ ବିଜେଡିର ଛାତ୍ର, ଯୁବ ଓ ମହିଳା ସିପାହୀ। ଠିକ୍ ସେହିଭଳି ଗରିବଙ୍କ ଚାଉଳ କଟା ପ୍ରସଙ୍ଗକୁ ନେଇ ନିଜର ସ୍ୱର ଶାଣିତ କରିବା ସହିତ ରାଜରାସ୍ତାରେ କେନ୍ଦ୍ର ବିରୋଧୀ ନାରା ଦେବାକୁ ବିଜେଡି ପ୍ରସ୍ତୁତ ହେଲାଣି। ହଠାତ୍ ଗରିବଙ୍କ 5 କିଲୋ ଚାଉଳ କାଟିବା ପ୍ରସଙ୍ଗକୁ ନେଇ ମାସେରୁ ଅଧିକ ସମୟ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେଡି। ତେବେ କୁହାଯାଉଛି ଯେ ବିଜେଡିକୁ ଖୋଦ୍ ବିଜେପି ହିଁ ନିର୍ବାଚନ ପୂର୍ବରୁ ପ୍ରସଙ୍ଗ ଯୋଗାଇଛି। ସେପଟେ ଚାଉଳ କାଟ ପ୍ରସଙ୍ଗକୁ ସଠିକ୍ ଢଙ୍ଗରେ ଉତ୍ଥାପନ କରିବା ସହିତ କିଭଳି ବିଜେପିର ଶ୍ୱାସରୁଦ୍ଧ କରିହେବ, ସେଥିପାଇଁ ନେତା ଓ କର୍ମୀ ଖାସ୍ ଟ୍ରେନିଂ ପାଇଥିବା ହେଉଛି ଚର୍ଚ୍ଚା। ଆଉ ଗରିବଙ୍କ ଥାଳିରୁ 5 କିଲୋ ଚାଉଳ ମୋଦି ସରକାର କାଟିଥିବା କଥାକୁ ଗାଁ ଗାଁରେ ଓ ଘରେ ଘରେ ପହଞ୍ଚାଇବ ବିଜେଡି। ଏହାଦ୍ୱାରା 24 ପୂର୍ବରୁ ଦଳ ଆହୁରି ସଂଗଠିତ ହେବା ସହିତ ଲୋକଙ୍କ ନିକଟତର ବି ହୋଇପାରିବ, ଯାହା ବିଜେପିକୁ 2024 ନିର୍ବାଚନ ପରିପ୍ରେକ୍ଷୀରୁ କାଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ଚାଉଳ ପଲିଟିକ୍ସ ବିଜେଡି ପାଇଁ ଲାଭବାନ ସାଜିବ, କାରଣ ଏହାଦ୍ୱାରା ତୃଣମୂଳ ସ୍ତରରେ ଆହୁରି ଅଧିକ ସଂଗଠିତ ହେବ ବିଜେଡି। ତା ସହିତ ବିଜେଡିର ଚାଉଳ କାଟ ତୀର ବିଜେପିର ଶରୀର ବିନ୍ଧାଇବ ଏବଂ ବିଜେପିର ଏହି ନିଷ୍ପତ୍ତି ବିଶେଷ କରି ଓଡ଼ିଶା ବିଜେପି ଉପରେ ବେଶୀ ପ୍ରଭାବ ପକାଇବ ବୋଲି ହେଉଛି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ରର ଏହି ଚାଉଳ କଟା ପ୍ରସଙ୍ଗକୁ ନେଇ ବିଜେଡି କିଭଳି କାଉଣ୍ଟର କରୁଛି ଏବଂ ରାଜରାସ୍ତାରେ ସ୍ୱରକୁ ଶାଣିତ କରିବା ସହିତ ଚାଉଳ କଟା ତୀର କିଭଳି ବିଜେପିକୁ ତଳିତଳାନ୍ତ କରୁଛି। Bureau report, Sunstar TV.